ହ୍ୟାଲୋ ଫ୍ରେଣ୍ଡସ୍, ରୀତାଜ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଫୁଲକୋବିରେ ଗୋଟେ ବଢ଼ିଆ ଟେଷ୍ଟି ଆଇଟମଟେ ବନେଇବା, ଯାହା ସମସ୍ତଙ୍କୁ ବହୁତ ଭଲ ଲାଗିବ। ପ୍ରଥମେ ଫୁଲକୋବି ଓ ଆଳୁକୁ ଏହିପରି ଛୋଟ ଛୋଟ କାଟିକି ରଖିବା। ତାପରେ ପିଆଜ, ଟମାଟୋ, ଅଦା, କଞ୍ଚା ଲଙ୍କା, ରସୁଣ ଏହିପରି କାଟିକି ରଖିଦେବା। କିଛି ମଟର ଓ ଧନିଆ ପତ୍ର ମଧ୍ୟ ନେବା। ମସଲା ପାଇଁ 2 ଚାମଚ ସୋରିଷ, 1 ଚାମଚ ପୋସ୍ତ, 1 ଚାମଚ ଜିରା, ଅଧା ଚାମଚ ପାନମହୁରି ଆଉ କିଛି ରସୁଣ କୋଲା ଆଉ ସ୍ୱାଦ ଅନୁସାରେ ଶୁଖିଲା ଲଙ୍କା ଦେବା। ମସଲା ରେଡ଼ି ହେଇଗଲା ପରେ ଗୋଟେ କରେଇରେ କିଛି ତେଲ ନେଇ ଟିକେ ଫୁଟଣ ପକାଇବା। ଫୁଟଣ ଫୁଟିଲା ପରେ କଟା ହୋଇଥିବା ପରିବା ସବୁ ଗୋଟେ ପରେ ଗୋଟେ ସବୁ ପକାଇଦେବା। ତା ଉପରେ ଲୁଣ, ହଳଦୀ ଓ ମସଲା ପକାଇ ଭଲକି ଗୋଳେଇ ଦେବା। ତା ଉପରେ ଟିକେ ପାଣି ଦେଇଦେବା, ସେଥିରେ ସିଝିବ। ଭଲକି ଗୋଳେଇ ଦେବା ଆଉ ଢାଙ୍କିଦେବା। 5 ମିନିଟ୍ ପରେ ଢାଙ୍କୁଣୀ ଖୋଲିକି ଟିକେ ନାଡ଼ିଦେବା ଆଉ ଦେଖିବା ସିଝିଛି କି ନାହିଁ। ତାପରେ ପୁଣି ଢାଙ୍କିଦେବା। 2 ମିନିଟ୍ ପରେ ଖୋଲିବା ଓ ଆଞ୍ଚ କମେଇଦେବା ଭଲକି ପାଣି ମରିବା ପର୍ଯ୍ୟନ୍ତ। ପାଣି ମରିକି ଭଲକି ତଳ ଲାଗିଗଲା ପରେ ଗ୍ୟାସଟି ବନ୍ଦ କରିଦେବା। ଏବେ ଆମର ଫୁଲକୋବି ଚଡ଼ଚଡ଼ି ପ୍ରସ୍ତୁତ ହୋଇଯାଇଛି। ଏହାକୁ ଭାତ, ପଖାଳ, ରୋଟି ସବୁଥିରେ ଖାଇହେବ। ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ଆହୁରି ଏମିତି ଟେଷ୍ଟି ଆଇଟମ୍ସ ପାଇଁ ରୀତାଜ୍ ଓଡ଼ିଆ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବା। ନମସ୍କାର।